ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ହାତୀ ଆକୃତି ସଦୃଶ ଦୁଇଟି ପାହାଡ଼ ମଧ୍ୟ ଭାଗରେ ଏକ ଗୁମ୍ଫା ଭିତରେ ପୂଜା ପାଉଥିବା ପଞ୍ଚ ମୁଖେଶ୍ୱର ସ୍ଫଟିକ ଲିଙ୍ଗ ଅବସ୍ଥିତ ହୋଇ ରହିଛି। ଜିଲ୍ଲା ତଥା ରାଜ୍ୟର ପ୍ରସିଦ୍ଧ ଶୈବପୀଠମାନଙ୍କରେ ଏହା ହେଉଛି ଏକ ଅନ୍ୟତମ ଶୈବପୀଠ। ଦୀର୍ଘ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଆସିପାରୁନଥିଲେ। ପାହାଡ଼ ପୁରା ଫିକା ପଡ଼ି ରହିଥିଲା। କୋଭିଡ କଟକଣା ଧୀରେ ଧୀରେ ସ୍ଥିର ହେବା ପରେ ଏହି ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଲା। ଶ୍ରଦ୍ଧାଳୁମାନଙ୍କ ମନରେ ଏକ ଉତ୍ସାହର ମାହୋଲ ସୃଷ୍ଟି ହେଲା। ଆଜି ହେଉଛି କାର୍ତିକ ମାସ ତୃତୀୟ ସୋମବାରରେ ନିଜର ମନସ୍କାମନା ପୂରଣ କରିବା ପାଇଁ ଜିଲ୍ଲା ଏବଂ ରାଜ୍ୟର ଅନେକ ଅଞ୍ଚଳର ଦୂର ଦୂରାନ୍ତରର ହଜାର ହଜାର ଶ୍ରଦ୍ଧାଳୁ ଏବଂ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ପର୍ଯ୍ୟଟକମାନେ ମହାଦେବଙ୍କ ଦର୍ଶନ କରିବା ପାଇଁ ଭିଡ଼ ଜମେଇଥାନ୍ତି। ଭକ୍ତମାନେ ପାହାଡ଼ର 545ଟି ପାହାଚ ଅତିକ୍ରମ କରି ପଞ୍ଚମୁଖେଶ୍ୱର ସ୍ଫଟିକ ଲିଙ୍ଗ ଦର୍ଶନ କରିଥାନ୍ତି।
ଦେବଗିରି ଆସିଛୁ ଆମେ। ଦର୍ଶନ ବହୁତ ଭଲ ଭାବରେ ହେଉଛି ଆଉ ଆମ ମନୋକାମନା ସବୁ ପୁରା ହେଉଛି। ଆମ ମନ ଖୁସିରେ ଆସିଛୁ, ମନ ଖୁସିରେ ଯାଉଛୁ। ବହୁତ ବର୍ଷରୁ ଆସିଛୁ ଆମେ। ଆମେ ଯାହା ମାଗୁଛୁ ତାହା ମିଳୁଛି। ଆମେ ଯାହା ପାଉଛୁ, ଆମେ ଯେତିକି ଦରକାର ଆମକୁ ସେତିକି ମିଳୁଛି। ଭଗବାନ ଆମକୁ ମନସ୍କାମନା ପୁରା କରୁଛନ୍ତି। ସେ ପାଉଛୁ ଚଢ଼ିଲା ବେଳକୁ ବୁଜୁର୍ଗ ଲୋକ ଯେ ଆସିବେ ବୋଲି କହିଲେ, ତାଙ୍କୁ ଟିକେ ରେଷ୍ଟ ନେଲା ଭଳିଆ ହେଇଥିଲେ ଭଲ ହେଇଥାନ୍ତା ଟିକେ। ଆଉ ଷ୍ଟେପ୍ସ ଟିକେ ଭଲ କରିଦେଲେ ହେଇଥାନ୍ତା। ପାଣି ବ୍ୟବସ୍ଥା ଟିକେ ଦରକାର, ଆରାମ ଗୃହ ଟିକେ ଦରକାର। ଆମେ ପଳେଇ ଆସିବୁ ଯେ ବୁଜୁର୍ଗ ଲୋକ ପାଇଁ ଅସୁବିଧା ହେଉଛି, ସେଥିପାଇଁ ସେତିକି କରିଥିଲେ।
କଲ୍ୟାଣସିଂହପୁର କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।